ଅସମ୍ଭବ, ଅସମ୍ଭବ।
ମା, କି ପାଗଳାମି ଆରମ୍ଭ କରିଛ କୁହ ତ? ବାରମ୍ବାର କରି କହିଲି ରାତି ସାରା ଚାହିଁକି ବସନା, ଦେଖିଲ ତ ମୋ କଥା ଶୁଣିଲନି ନା। ମୁଁ ଶ୍ୟାମାକୁ ଫଲୋ କରିବାକୁ ଯିବି, ଭୁସ୍ ଭାସ୍ କରି ବାହାରିକି ଶ୍ୟାମାକୁ ଫଲୋ କରିବାକୁ ଗଲ। ଅଲ୍ଟିମେଟଲି ତମର କିଛି ଲାଭ ହେଲାନି। କଣ ଲାଭ ହେଲା ଶ୍ୟାମାକୁ ଫଲୋ କରିବାକୁ ଯାଇ?
ରାଧା, ମୋ ମୁଣ୍ଡ ଗରମ କର ନା ଜମା, କହିଦଉଛି। ଛୋଟବେଳ ଭଳି ଦେଇଦେବି ଏବେ ତତେ।
ବାରେ ବା, କେତେ ଦିନ ଆଗରୁ ତ ମତେ ଦୋଷ ଦଉଥିଲ, ଆଉ ଆଜି କଣ ହେଲା? ନିଜେ ବି ତ କିଛି କରିପାରିଲନି, ଶ୍ୟାମାକୁ ଫଲୋ ବି କରିପାରିଲନି। ମା, ଆଚ୍ଛା ତମେ ମୋର ଗୋଟେ କଥା ଶୁଣ ତ। ମୋର ମନେ ହେଉଛି ଯେ ତମେ କୋଉଠି ଗୋଟେ ଭୁଲ କରୁଛ। ଶ୍ୟାମା ଗଙ୍ଗା ସ୍ନାନର ନାଁ କହି କୁଆଡେ ବି ଯାଉନି। ହଁ କହୁଛି ଶୁଣ, ବିଶ୍ୱାସ କର, କୁଆଡେ ବି ଯାଉନି। ସେ ସକାଳୁ ସକାଳୁ ଯାଇ ଗଙ୍ଗା ସ୍ନାନ କରି ତାପରେ ମନ୍ଦିରରେ ପୂଜା କରି ବାଳକ ଭୋଜନ କରି ଘରକୁ ଫେରି ଆସୁଛି। କଣ ହେଲା, ଏମିତି ଗୋଟେ ମୁହଁ କରି ମୋ ଆଡକୁ ଚାହିଁଛ କାହିଁକି? ଆଚ୍ଛା ଛାଡ, ତମର ଯାହା ଇଚ୍ଛା ସେଇଆ କର, କିନ୍ତୁ ଦୟାକରି ସକାଳେ ମୋର ନିଦଟା ଆଉ ନଷ୍ଟ କରନା। କେବେ ରାଧା ରାଧା କରି ସକାଳୁ ଡାକିବନି ପ୍ଲିଜ।
ରାଧା ତ ଠିକ କଥା କହୁଛନ୍ତି ରୁକ୍ମିଣୀ ମାଉସୀ। ମୋର କିନ୍ତୁ ମନେ ହେଉନି ଯେ ଶ୍ୟାମା ଅନ୍ୟ କିଛି କରୁଛନ୍ତି। ଆମେ ବୋଧହୁଏ ଅକାରଣରେ ତାଙ୍କୁ ସନ୍ଦେହ କରୁଛେ। ଆଚ୍ଛା ରୁକ୍ମିଣୀ ମାଉସୀ, ତମେ ଯୋଉ ଫୋନରେ ମତେ କହିଲ ଯେ ଘରକୁ ଫେରି ବହୁତ କଥା କହିବାର ଅଛି, କାହିଁ କିଛି କହିଲନି ତ? ସତ କଥା କୁହ ରୁକ୍ମିଣୀ ମାଉସୀ, ଶ୍ୟାମା ପଛେ ପଛେ ତମେ କଣ ମନ୍ଦିରକୁ ଯାଇଥିଲ ନା ପୁଣି ଅନ୍ୟ କୁଆଡେ?
ଦିଶା, ଦିଶା, ତମେ କଣ ମତେ ସନ୍ଦେହ କରୁଛ? ମାନେ ତମକୁ ଏଇଆ ଲାଗୁଛି ଯେ ମୁଁ ତମ ପାଖରେ କଥା ଲୁଚେଇ ରଖୁଛି? ନା ନା ଦିଶା, ଟ୍ରଷ୍ଟ ମି, ମୁଁ ସତରେ ଶ୍ୟାମା ପଛେ ପଛେ ହିଁ ବୁଲୁଥିଲି। ତମେ ଜାଣିନ, ରାସ୍ତା ସାରା ଏତେ ଭିଡ, ତାପରେ ମନ୍ଦିରରେ ଏତେ ଲୋକ, କେତେ ଗାଡି, ମୁଁ ନା ତମ କଥା ଠିକରେ ଶୁଣି ପାରୁନଥିଲି। ତେଣୁ ଦିଶା ଶୁଣ, ଆଜି ହୁଏତ ଶ୍ୟାମା ସେଇ କଣ କହିଲା, ମନ୍ଦିରରୁ ଫେରିବା ବାଟରେ ବାଳକ ଭୋଜନ ନା କଣ କରିଲା, ସେଇଟା ହୁଏତ ଆଜି କରିଛି, କିନ୍ତୁ ବାକି ଦିନ ଗୁଡାକ ସିଏ କିଛି ଗୋଟେ ମତଲବରେ ହିଁ ଏ ଘରୁ ବାହାରୁଛି। ଦିଶା, ବେଶୀ ଦିନ ସେ ମୋ ପାଖରେ ଚାଲାକି କରିପାରିବନି। ଯେଭଳି ଭାବେ ବି ହଉ, ଯେଭଳି ଭାବେ ବି ହଉ, ମୁଁ ନିଶ୍ଚୟ ଜାଣିବି କୁଆଡେ ଯାଉଛି ଶ୍ୟାମା, କୁଆଡେ ଯାଉଛି।
ବେଶ, ଚେଷ୍ଟା କରି ଦେଖ ମାଉସୀ, ଅଲ୍ the best.
ଆଚ୍ଛା ମା, ଠିକ କରି କୁହ ତ ତମେ କୁଆଡେ ଯାଇଥିଲ?
ରାଧା, ମୁଁ ରେଡ୍ ଏଫଏମ୍ ର ଅଫିସକୁ ଯାଇଥିଲି ରେ।
ମୁଁ ତମକୁ ବହୁତ ଥର ଫୋନ କରିବାକୁ ଚେଷ୍ଟା କଲି, କିନ୍ତୁ ତମ ଫୋନ ଜମା ଲାଗୁନଥିଲା। ମୁଁ ଜାଣିଥିଲି ରୁକ୍ମିଣୀ ମାଉସୀ ତମକୁ ଯଦି ସେଠି ନ ପାଇବେ ତାହେଲେ ପାଗଳଙ୍କ ଭଳି ତମକୁ ଖୋଜିବାକୁ ଚେଷ୍ଟା କରିବେ। ଆଉ ରୁକ୍ମିଣୀ ମାଉସୀ ଏକ୍ଜାକ୍ଟଲି କୋଉଠି ଅଛନ୍ତି ସେଇଟା ବି ବୁଝିପାରୁନଥିଲି। ରୁକ୍ମିଣୀ ମାଉସୀଙ୍କୁ ତ ଆଉ ଫୋନ କରି ହେଇନଥାନ୍ତା, ନହେଲେ ମାଉସୀଙ୍କର ସନ୍ଦେହ ବଢି ଯାଇଥାନ୍ତା।
ତାହେଲେ ଆପଣ କାହାକୁ ଫୋନ କରି ଜଣେଇଲେ?
ରୁକ୍ମିଣୀ ମାଉସୀ ଘରର ଗାଡି ନେଇକି ଯାଇଥିଲେ, ସେଇଥିପାଇଁ ସାଙ୍ଗେ ସାଙ୍ଗେ ମୁଁ ଡ୍ରାଇଭର ସନାତନକୁ ଫୋନ କଲି। ସନାତନ ମତେ କହିଲା ଯେ ମାଉସୀ ରେଡ୍ ଏଫଏମ୍ ଅଫିସ ସାମ୍ନାରେ ହିଁ ଅଛନ୍ତି। ମୋର ଟେନସନ ସେତେବେଳେ ବଢିଗଲା।
କିନ୍ତୁ ସାନବାବୁ, ଗୁରୁମା କେମିତି ଜାଣିଲେ ଯେ ମୁଁ ରେଡ୍ ଏଫଏମ୍ ଅଫିସରେ ଅଛି?
ମୋର ଧାରଣା ଗାଡିରେ ତ ରେଡିଓ ବାଜୁଥିବ, ରେଡିଓ ଶୁଣିବା ପରେ ମାଉସୀଙ୍କର ସନ୍ଦେହ ହେଇଥିବ, ତେଣୁ ସାଙ୍ଗେ ସାଙ୍ଗେ ରେଡ୍ ଏଫଏମ୍ ଅଫିସରେ ପହଞ୍ଚିଥିବେ।
ହଁ, ଏଇଟା ଆପଣ ଏକଦମ ଠିକ କହୁଛନ୍ତି। କିନ୍ତୁ ତାପରେ ଆପଣ କେମିତି ସବୁ କିଛି ସମ୍ଭାଳିଲେ?
ମୁଁ ସାଙ୍ଗେ ସାଙ୍ଗେ ସଂକଳ୍ପ ଅଙ୍କଲକୁ ଫୋନ କଲି, କହିଲି ଯେ କିଛି ଗୋଟେ ନ କଲେ ବହୁତ ବଡ ପ୍ରୋବ୍ଲେମ ହେଇଯିବ। କିନ୍ତୁ ସେ ତ ସାମ୍ନାକୁ ଆସିପାରି ନଥାନ୍ତେ। ମାଉସୀ ପୂର୍ବ ଦିନ ତାଙ୍କୁ ଦେଖି ନେଇଥିଲେ। ଅଙ୍କଲକୁ ଦେଖିବା ମାତ୍ରେ ମାଉସୀ ପୁରା ମ୍ୟାଟରଟା ବୁଝି ଯାଇଥାନ୍ତେ। ସେଇଥିପାଇଁ ସିଏ ଚାଲାକି କରି ରେଡିଓ ଷ୍ଟେସନର ଜେନେରାଲ ମ୍ୟାନେଜରକୁ କହିକି ପୁରା ମ୍ୟାଟରଟା ସମ୍ଭାଳି ନେଲେ। ଅନ୍ୟ ଗୋଟେ ଝିଅକୁ ଡାକି କୃଷ୍ଣ ସଙ୍ଗିନୀ ଭାବରେ ପରିଚୟ କରେଇଲେ। ଆଉ ସେଇଥିପାଇଁ ମାଉସୀ ଭାବିବାକୁ ବାଧ୍ୟ ହେଲେ ଯେ ସେ ଭୁଲ ଭାବିଛନ୍ତି।
କିନ୍ତୁ ସାନବାବୁ, ୟା ପରେ କଣ ଗୁରୁମାଙ୍କର ସବୁ ସନ୍ଦେହ ଦୂର ହବ?
ଆଜି ପରଠୁ ମତେ ତ ଲାଗୁଛି ସନ୍ଦେହ ହବା ଉଚିତ ନୁହେଁ।
ଉଫ୍, ଜମା ହେଲେ ବି ଯାଉନି ସନ୍ଦେହଟା ମୋ ମନ ଭିତରୁ, ଜମା ହେଲେ ବି ଯାଉନି।
ମା, ତମର କଣ ପାଇଁ ଏତେ ସନ୍ଦେହ କୁହ ତ? ଆଉ ତମେ ତ ନିଜ ଆଖିରେ ଦେଖିକି ଆସିଲ, ଅନ୍ୟ ଗୋଟେ ଝିଅ ଗୀତ ଗାଉଛି, ଶ୍ୟାମା କୃଷ୍ଣ ସଙ୍ଗିନୀ ହେଇ ଗୀତ ଗାଉନି। ତାହେଲେ ତମେ କାହିଁକି ଏତେ ସନ୍ଦେହ କରୁଛ?
ତୁ ବୁଝିପାରିବୁନି ରାଧା, ତୁ ବୁଝିପାରିବୁନି। ଶ୍ୟାମାର କଣ୍ଠ ମୁଁ ଭୁଲିଯିବି ଏତେ ସହଜ? ଆରେ ଆରେ, ଶ୍ୟାମା ଯଦି ଗୋଟିଏ ଲାଇନ ଗୁଣୁଗୁଣୁ ବି କରିବ ନା, ମୁଁ ସାଙ୍ଗେ ସାଙ୍ଗେ ଧରିନେବି ଏଇଟା ଶ୍ୟାମା ଗାଉଛି ବୋଲି।
କି କଥା କହୁଛ କୁହ ତ? ଆରେ ବାବା, ହେଇ ବି ତ ପାରେ ଶ୍ୟାମା ଭଳି କଣ୍ଠରେ ଅନ୍ୟ କେହି ଗୀତ ଗାଉଥିବ ସେଇଟା।
ନା ନା ରାଧା ନା, ଏଇଟା ହେଇପାରିବନି। ତୁ ବୁଝିପାରୁନୁ। ଯଦି ଏମିତି ହେଇଥାନ୍ତା ଯେ କୃଷ୍ଣ ସଙ୍ଗିନୀ ରାଧାରାଣୀର ଫ୍ୟାନ୍, ତେଣୁ ସେ ରାଧାରାଣୀ ଭଳି ହିଁ ଗୀତ ଗାଉଛି। କିନ୍ତୁ ଅବିକଳ ଏକା ସ୍ୱର, ଅବିକଳ ଏକା ସ୍ୱର ସମ୍ଭବ? ନା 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 ନା, କିଛି ଗୋଟିଏ ଗଡ଼ବଡ଼ ଅଛି। ଆଉ ଦେଖିବୁ, ତୁ ନିଶ୍ଚୟ ଦେଖିବୁ ଯେ କୌଣସି ଗୋଟେ ଦିନ ସେଟା ଧରା ପଡ଼ିଯିବ।
ମୁଁ ଜାଣିଛି ସାନବାବୁ, ଗୁରୁମାଙ୍କର ଏଇ ସନ୍ଦେହଟା ରହିଯିବ, ଆଉ ଏଇଟା ହିଁ ତ ସ୍ୱାଭାବିକ କଥା। କାରଣ ମୋ କଣ୍ଠକୁ ଗୁରୁମାଙ୍କ ଅପେକ୍ଷା ଭଲ କେହି ବି ଜାଣନ୍ତିନି, କେହି ବି ନୁହେଁ। ଥରେ ଶୁଣିଲେ ମୋ କଣ୍ଠ ବୋଲି ସେ ପୁରା ଜାଣିଯିବେ।
ଜାଣିଛି, ଆଉ ସେଇଥିପାଇଁ ହିଁ ମୁଁ ଗୋଟେ ଅନ୍ୟ କଥା ଭାବୁଥିଲି।
କୋଉ କଥା ସାନବାବୁ, ମତେ କୁହନ୍ତୁ।
କହୁଛି, ବସ। ଏ ବିଷୟରେ ମୁଁ ତମକୁ ଆଗରୁ ବି କହିଥିଲି, ସେତେବେଳେ ବି କହିଥିଲି, ତମର ଏଇ ଶୈଳୀକୁ ତମକୁ ବଦଳାଇବାକୁ ହବ। ମାନେ ଯେମିତି ତମେ ଆଗରୁ ଗୀତ ଗାଉଥିଲ, ଯାହାକୁ ଲୋକମାନେ ରାଧାରାଣୀ ଷ୍ଟାଇଲ କୁହନ୍ତି, ସେଇଭଳି ଆଉ ଗୀତ ଗାଇବନି। ଶ୍ୟାମା, ତମକୁ ଗୋଟେ ନୂଆ ଗୀତ ଷ୍ଟାଇଲ ଆଡପ୍ଟ କରିବାକୁ ହେବ। ଅଭ୍ୟାସ କର ଶ୍ୟାମା, ମୁଁ ଜାଣିଛି ତମେ ପାରିବ। ଯୋଉଥିରେ ତମର ଆଉ ରାଧାରାଣୀର ଗୀତ ଭିତରେ ସ୍ପଷ୍ଟ ଗୋଟେ ଫରକ ବାରି ହେଇ ପଡ଼ିବ। ଲୋକମାନେ ନୂଆ ରୂପରେ ତମ ଗୀତରେ ଆକର୍ଷିତ ହେବେ। କେହି ଯେମିତି ଏକଥା ନ କହିବେ ଯେ ତମେ ରାଧାରାଣୀକୁ ନକଲ କରୁଛ।
କିନ୍ତୁ ସାନବାବୁ, ଏଇଟା ତ ବହୁତ ବଡ କଳାକାରଙ୍କ କାମ। ମୁଁ କଣ ଏଇଟା ପାରିବି? ମୁଁ କଣ ମୋ ଶୈଳୀ ବଦଳେଇ ପାରିବି?
ପାରିବ, ନିଶ୍ଚୟ ପାରିବ। ପୂର୍ବର ସବୁ କଥାକୁ ଭୁଲି ପୁରୁଣା ରୂପ ବଦଳେଇ ତମକୁ ଗୋଟେ ନୂଆ ଗାୟିକା ହେବାକୁ ପଡ଼ିବ ଶ୍ୟାମା। ତମକୁ ଏମିତି ହବାକୁ ହିଁ ହବ। ପାରିବ ତମେ, ମୋର ବିଶ୍ୱାସ ତମେ ହିଁ ପାରିବ।
ଗୁରୁମା, ତମେ କିଛି କହିବ?
ଭୟରେ ମୁହଁଟା ଶୁଖି ଯାଉଛି ରେ। ହଁ, କିଛି କହିବି ବୋଲି ତ ଆସିଲି। ଆଜାଦରେ ଅଛୁ କିନ୍ତୁ ନା ଶ୍ୟାମା? ବଡ ଘର, ବଡ ବିଛଣା, ସବୁ ତ ଭୁଲି ପାସୋରି ଦେଇଛୁ। ତେଣୁ ତତେ ମନେ ପକେଇ ଦେବାକୁ ଆସିଲି। ମନେ ଅଛି ତ, ତୋର ସେ ଗାଁ ଘରେ ଭାରି ଦମ୍ଭ ସ୍ୱରରେ କହିଥିଲୁ, 2 ମାସ ଭିତରେ ତମର 5 ଲକ୍ଷ ଟଙ୍କା ମୁଁ ନିଶ୍ଚୟ ସୁଝିଦେବି। କିରେ, ମନେ ଅଛି ତ?
ହଁ ଗୁରୁମା, ମନେ ଅଛି ମୋର।
ଭୁଲି ଯେ ଯାଇନୁ, ଏଇଟା ମୋର ବଡ ଭାଗ୍ୟ। ଟଙ୍କା ତ ତତେ ଦେବାକୁ ହବ ଶ୍ୟାମା।
ତେବେ ମୁଁ ଜାଣିଛି, ସେଇ ତ ନିଖିଲ ପାଖରେ ଭିକାରୀଙ୍କ ଭଳି ହାତ ପତେଇବୁ ଆଉ ତା ପାଖରୁ ଟଙ୍କା ନେଇ ମୋ ଟଙ୍କା ଫେରେଇ ଦେବୁ ତୁ। ସେଥିରେ ପୁଣି ଏତେ ନାଟକ? ଆଁ?
ମୁଁ ଜାଣିଛି ଯେ ମୋ ହାତରେ ବେଶୀ ସମୟ ନାହିଁ। ମୁଁ ତମକୁ କଥା ଦେଇଛି ଗୁରୁମା, ଯେମିତି ବି ହଉ ସେ ଟଙ୍କା ତମକୁ ଫେରେଇବାକୁ ପଡ଼ିବ ମତେ। କିନ୍ତୁ କୃଷ୍ଣ, ସତରେ ତ ଏବେ କୌଣସି ବାଟ ମୁଁ ଖୋଜି ପାଉନି।
କଥା କଣ, ବୋକିଙ୍କ ଭଳି ହାଁ କରି କଣ ଏମିତି ଅନେଇଛୁ ତୁ? ଶ୍ୟାମା, ତୁ ଏତେ କଣ ଭାବୁଛୁ ମତେ କହିବୁ କି?
ତମେ ଚିନ୍ତା କରନି ଗୁରୁମା, ମୁଁ 2 ମାସ ଭିତରେ ସବୁ ଟଙ୍କା ନିଶ୍ଚୟ ସୁଝିଦେବି।
ସୁଝିବାକୁ ତ ତତେ ପଡିବ ରେ ଶ୍ୟାମା। ଦେଖ, ସେତେବେଳେ ସିନା ତୁ ତୋ ବାବା, ମା, ଭାଇ, ଭାଉଜ, କାହ୍ନା ସେଇମାନଙ୍କ କଥା ଭାବୁଥିଲୁ। ଏବେ ତ ଆଉ ଗୋଟେ କୁନି ପିଲାଟି ଆସୁଛି ସେ ଘରକୁ। ଦେଖ ଶ୍ୟାମା ଦେଖ, ସେଇ ସବୁଯାକ ମଣିଷ ଯଦି ରାସ୍ତାରେ ଠିଆ ହେଲେ ତତେ ଭଲ ଲାଗିବ, ତାହେଲେ ଠିଆ କରା ରାସ୍ତାରେ। ସେତେବେଳେ ଯେମିତି ପୁଣି ଗୁରୁମା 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 ସେ ବାହୁନା ନେଇ ବସି ପଡିବୁନି?
ଗୁରୁମା, ଗୁରୁମା, ଶୁଣ ନା, ମତେ ଟିକେ ବିଶ୍ୱାସ କର, ମୁଁ ତମର ସବୁ ଟଙ୍କା ସୁଝିଦେବି। ଦେଖିବ, ଏବେ ତ ତମ ହାତରେ କିଛି ସମୟ ଅଛି, ମୁଁ ତାରି ଭିତରେ ସବୁ ଟଙ୍କା ସୁଝିଦେବି। 2 ମାସ ଭିତରେ ସବୁ ଟଙ୍କା ସୁଝିଦେବି ତମର। ତମେ ସେମାନଙ୍କୁ ଭିଟାମାଟିରୁ ବାହାର କର ନା, ସେମାନେ କୁଆଡେ ଯିବେ କୁହ? ତମେ ମତେ ଟିକେ ବିଶ୍ୱାସ କର ନା।
ଆହାରେ ଗୁରୁମା, ମତେ ବିଶ୍ୱାସ କର, ଟିକିଏ ବିଶ୍ୱାସ କର। ଏବେ ତ କିଛି ସମୟ ବାକି ଅଛି ତମ ହାତରେ। ମୁଁ ତମର ସବୁ ଟଙ୍କା ସୁଝିଦେବି। ସବୁ ଟଙ୍କା କୋଉଠୁ ସୁଝିବୁ ତୁ? ଫାଲତୁ କଥା ଜମା ବି କହିବୁନି ମତେ। ଟଙ୍କା ତ ତତେ ଯେମିତି ହେଲେ ସୁଝିବାକୁ ହିଁ ପଡିବ। ତୁ ବହୁତ ଭଲ ଭାବେ ଜାଣିଛୁ ଯେ ତା ନ ହେଲେ ମୁଁ କେତେ ବେଶୀ ଖରାପ ହେଇପାରେ।
ପାରୁନି, ଏତେ ଟଙ୍କା କୋଉଠୁ କେମିତି ଭାବରେ ସୁଝିବି ମୁଁ କିଛି ବି ବୁଝିପାରୁନି, କିଛି ବି ନୁହେଁ। ଆଉ ଏଇ ତ କିଛି ଦିନ ହବ ରେଡିଓରେ ଗୀତ ଗାଇବା ଆରମ୍ଭ କରିଛି। ତା ଛଡା ସେଇ ପଇସାରେ ତ ମୁଁ 5 ଲକ୍ଷ ଟଙ୍କା ଜମା ହେଲେ ବି ସୁଝି ପାରିବିନି। କଣ କରିବି ମୁଁ? କୋଉଠୁ ଏତେ ଗୁଡେ ଟଙ୍କା ପାଇବି ଏତିକି ଦିନ ଭିତରେ? ସେପଟେ ଭାଉଜଙ୍କ ଦେହର ଅବସ୍ଥା ବି ଭଲ ନାହିଁ। ମା ବାରମ୍ବାର କରି କହିଦେଇଥିଲେ ମୁଁ ଯଦି ପାରିବି ତାହେଲେ କିଛି ଟଙ୍କା ଯେମିତି ମୁଁ ପଠେଇବି, କିନ୍ତୁ ମୁଁ କୋଉଠୁ ଟଙ୍କା ପଠେଇବି? ମୋ ମୁଣ୍ଡରେ ତ କିଛି ବି ପଶୁନି। ଆଚ୍ଛା, ସାନ ବାବୁଙ୍କୁ ଯାଇ କହିବି? ତାଙ୍କୁ କହିଲେ ତ ସେ ସବୁ ସମସ୍ୟାର ସମାଧାନ କରିଦେବେ। କହିବି କି ଯାଇ ତାଙ୍କୁ ଥରେ? ନା, ମୁଁ ତାଙ୍କ ପାଖରେ ଆଉ ହାତ ପତେଇବିନି। ସେ ତ ମତେ ବହୁତ ସାହାଯ୍ୟ କରିଛନ୍ତି, ଆମ ପରିବାର ପାଇଁ ତ ସେ ବହୁତ କିଛି କରିଛନ୍ତି। ମୁଁ ଆଉ ତାଙ୍କ ପାଖରେ ହାତ ପତେଇ ପାରିବିନି, ଜମାରୁ ବି ନୁହେଁ। ମୁଁ ଯେମିତି ପାରିବି ସେମିତି ଟଙ୍କା ଯୋଗାଡ଼ କରିବି, କିନ୍ତୁ ସାନ ବାବୁଙ୍କ ପାଖରେ ମୁଁ ଆଉ ହାତ ପତେଇବିନି, କେବେ ବି ନୁହେଁ, କେବେ ବି ନୁହେଁ। କୃଷ୍ଣ, ମତେ ବାଟ ଦେଖାଅ ନା କୃଷ୍ଣ। ମୁଁ କୋଉଠୁ ଏତେ ଗୁଡେ ଟଙ୍କା ଯୋଗାଡ଼ କରିବି କହିଦିଅ, ତମେ ହିଁ କହିଦିଅ। ମୁଁ ତ କିଛି ବି ବୁଝିପାରୁନି। ମତେ ତ ନିଜକୁ ବହୁତ ଅସହାୟ ମନେ ହଉଛି। ମୁଁ କିଛି ବୁଝିପାରୁନି, ମୁଁ କିଛି ବୁଝିପାରୁନି, କିଛି ନାହିଁ, କିଛି ନାହିଁ। ମତେ ବାଟ ଦେଖାଅ ନା ଠାକୁରେ, ମତେ ବାଟ ଦେଖାଅ।
ଟିକେ ଟିକେ ଧୈର୍ଯ୍ୟ ଧର ବୋଉମା, ଟିକେ ଧୈର୍ଯ୍ୟ ଧର।
ହଁ ହଁ, ଟିକେ ଧୈର୍ଯ୍ୟ ଧର ମା, ଟିକେ ଧୈର୍ଯ୍ୟ ଧର।
କହ୍ନେଇ ଯାଇଛି ଗାଡି ଆଣିବାକୁ। ଏଇ ଶୁଣୁଛ, ତମେ ଟିକେ ଯାଇ ଶ୍ୟାମାକୁ ଫୋନ କଲ ଯା।
ହଁ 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 ହଁ, ଶ୍ୟାମା, ହଁ, ଶ୍ୟାମାକୁ ଫୋନ କରୁଛି। ହଁ ହଁ
ହଁ, ଟିକେ କର କର କର, ଫୋନ କର। ଆରେ ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ଏଇ ତ କହ୍ନେଇ ଆସିଯିବ ଏବେ।
ହଁ ହଁ।
ମା, ହଁ ମା କୁହ।
ଶ୍ୟାମା, ଶ୍ୟାମା, ଶୁଣିପାରୁଛୁ ମା? ଏ ଶ୍ୟାମା,
ହଁ ମା କୁହ, ମତେ କଣ ହେଇଛି କୁହ।
ତୋ ଭାଉଜକୁ ଡାକ୍ତରଖାନାକୁ ନେଇଯିବାକୁ ହବ ଏବେ, ତାର କଷ୍ଟ ହଉଛି। ଡାକ୍ତର ତ କହିଥିଲେ ଯେ ଯେକୌଣସି ଦିନ ହେଇପାରେ।
ମା, ଗାଡ଼ିଟା ଆସିଗଲାଣି।
ହଁ ହଁ
ବାବା,
ହଁ ହଁ ହଁ, ଏଇ ଏଇ,
ହଁ ହଁ
ଧର, ଉଠା ଉଠା
ହଁ ହଁ, ସାବଧାନରେ
ହଁ,
ଉଠା ତାକୁ।
ସାବଧାନରେ, ହଁ,
ପାର୍ବତୀ,
ଚାଲ ଚାଲ ବୋଉମା।
ଦେଖିକି
ପାର୍ବତୀ, ଉଠ ଉଠ, ଧୀରେ ଧୀରେ ଉଠ, ଧୀରେ
ହଁ।
ଦେଖିକି ଦେଖିକି।
ଧୀରେ।
ହଁ ଶ୍ୟାମା, ଶୁଣ ନା, ତତେ କହୁଥିଲି କି ତୋ ଭାଉଜକୁ ଡାକ୍ତରଖାନାକୁ ନେଇଯାଉଛନ୍ତି। ତୁ ତ ଜାଣିଛୁ ମା, ତୋ ଭାଇର କିଛି ରୋଜଗାର ବି ନାହିଁ ସେମିତି। ଡାକ୍ତରଖାନାରେ ଏତେ ଖର୍ଚ୍ଚ, ଏପଟେ କୀର୍ତ୍ତନର ବଇନା ବି ସେମିତି କିଛି ନାହିଁ। ତତେ ତ କହିଥିଲି କି କିଛି ଟଙ୍କା ପଠେଇବାକୁ, କିଛି ବ୍ୟବସ୍ଥା କରିଛୁ କି?
ମା, କହୁଥିଲି ଯେ ଚେଷ୍ଟା କରୁଛି ମୁଁ ଟଙ୍କାଟା କେମିତି ଯୋଗାଡ଼ କରିବି, ମୁଁ ଚେଷ୍ଟା କରୁଛି, କିନ୍ତୁ ତମେ ଏତେ ବ୍ୟସ୍ତ ହୁଅନି ମା, ମୁଁ ସବୁ ବ୍ୟବସ୍ଥା କରିଦେବି, ଖାଲି ତମେ ଚିନ୍ତା କର ନା।
କହିବାକୁ ଖରାପ ଲାଗୁଛି ରେ ତତେ, କିନ୍ତୁ କିଛି ଉପାୟ ନାହିଁ। ତୋ ଛଡା ଆଉ କିଏ ଅଛି କହ ତ? ଏକଥା କାହାକୁ ମୁଁ କହିପାରିବି?
କୃଷ୍ଣ ଅଛନ୍ତି ମା, ତମେ ତାଙ୍କ ଉପରେ ଟିକେ ଭରସା ରଖ। ତମେମାନେ ଭାଉଜଙ୍କୁ ନେଇ ଡାକ୍ତରଖାନାକୁ ଯାଅ, ଦେଖିବ ନିଶ୍ଚୟ କିଛି ନା କିଛି ବ୍ୟବସ୍ଥା ହେଇଯିବ। କହୁଥିଲି ଯେ ମା, ମୁଁ ଏବେ ରଖୁଛି, ତମେ ଚିନ୍ତା କର ନା।
ହଁ ରେ ମା,
ପୁଣି ଥରେ ମତେ ଏବେ ସାନ ବାବୁଙ୍କ ପାଖରୁ ସାହାଯ୍ୟ ନେବାକୁ ପଡିବ। ସେ ତ ବହୁତ କରିଛନ୍ତି ମୋ ପାଇଁ, ଆଉ କେତେ କରିବେ ସେ? ଆଉ ମୁଁ ବି ନିର୍ଲଜଙ୍କ ପରି ଆଉ କେତେ ସାହାଯ୍ୟ ମାଗିବି ସାନ ବାବୁଙ୍କୁ?
ମନେ ଅଛି ତ, ତୋର ସେଇ ଗାଁରେ ଭାରି ଦମ୍ଭ ସ୍ୱରରେ କହିଥିଲୁ 2 ମାସ ଭିତରେ ତମର 5 ଲକ୍ଷ ଟଙ୍କା ମୁଁ ନିଶ୍ଚୟ ସୁଝିଦେବି। ଏବେ ତ ଆଉ ଗୋଟିଏ କୁନି ପିଲା ଆସୁଛି ସେ ଘରକୁ।
ତୋ ଭାଉଜକୁ ତ ଡାକ୍ତରଖାନାକୁ ନେଇ ଯାଉଛନ୍ତି। ତୁ ତ ଜାଣିଛୁ ମା, ତୋ ଭାଇର କିଛି ରୋଜଗାର ନାହିଁ ସେମିତି। ଡାକ୍ତରଖାନାରେ ଏତେ ଖର୍ଚ୍ଚ, ଏପଟେ କୀର୍ତ୍ତନର ବଇନା ବି ସେମିତି କିଛି ନାହିଁ। ତତେ ତ କହିଥିଲି ଟଙ୍କା କିଛି ପଠେଇବା ପାଇଁ, କିଛି ବ୍ୟବସ୍ଥା କରିଲୁ?
ଆଲମାରିର ଚାବିଟା ନିଜ ପାଖରେ ରଖ, ଲକରରେ କିଛି ଟଙ୍କା ଅଛି, କେତେବେଳେ କଣ ଦରକାର ହବ କିଛି ତ କହିହବନି, ସେଥିପାଇଁ ପାଖରେ ଟଙ୍କା ରହିବା ଭଲ। ହୁଁ ଶ୍ୟାମା, ତମେ ସେଇଠି ଠିଆ ହେଇଛ କାହିଁକି? ଭିତରକୁ ଆସ।
ଶ୍ୟାମା, ତମେ କାନ୍ଦୁଛ କାହିଁକି? କଣ ହେଇଛି ଶ୍ୟାମା? କଣ ହେଇଛି ମତେ ଟିକେ କହିବ ପ୍ଲିଜ? ଶ୍ୟାମା, ଏମିତି ତମେ ଚୁପ୍ ହେଇ ରହିଲେ ମୁଁ କେମିତି ବୁଝିବି କଣ ହେଇଛି? କୁହ ନା ପ୍ଲିଜ, ପ୍ଲିଜ, ତମର ପ୍ରୋବ୍ଲେମଟା କୁହ ମତେ। ଶ୍ୟାମା, ପ୍ଲିଜ ମତେ କୁହ, ଏମିତି ଚୁପ୍ ହେଇ ରୁହନି। ଶ୍ୟାମା, କଣ ହେଇଛି କୁହ। ଶ୍ୟାମା, କୁହ।
କଣ କରୁଛନ୍ତି ଆପଣ ସାନ ବାବୁ? ଧୀରେ, ବାଜିଯିବ, ମତେ ଧରନ୍ତୁ।
ତମେ ଆଗ ଭିତରକୁ ଚାଲ।
ଆସ୍ତେ।
ତମେ ଭିତରକୁ ଚାଲ।
ବସନ୍ତୁ।
ଠିକ ଅଛି। ଶ୍ୟାମା, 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 ଏବେ ପ୍ଲିଜ କୁହ କଣ ହେଇଛି। ତମେ ଏମିତି ଚୁପ୍ ରହିଲେ ମତେ ଜମା ଭଲ ଲାଗିବନି। ପ୍ଲିଜ ଶ୍ୟାମା।
ସାନ ବାବୁ, ମା ମତେ ଫୋନ କରିଥିଲେ।
ତାହେଲେ ତ ସାଙ୍ଗେ ସାଙ୍ଗେ ଟଙ୍କା ପଠେଇବାକୁ ହବ। ତମେ ବି ନା। ଶ୍ୟାମା, ମତେ ଟିକେ ଫୋନଟା ଦବ ପ୍ଲିଜ?